ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପ୍ରତି 3 ମାସରେ ଥରେ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭାବନା ସଭାଗୃହରେ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଗୀତାଞ୍ଜଳି ସେଠୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ମିଳିତ ସଭାପତିତ୍ୱରେ ତିନୋଟି କମିଟି ଯଥା ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ ଥିବା ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ, ଜିଲ୍ଲାସ୍ତରୀୟ ଚାଇଲ୍ଡ ଲାଇନ୍ ଉପଦେଷ୍ଟା କମିଟି ଓ ବାଲ୍ୟ ବିବାହ ବନ୍ଦ କରିବାକୁ ଥିବା ଜିଲ୍ଲାସ୍ତରୀୟ କମିଟିର ସମୀକ୍ଷା କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଆଜିର ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇଥିଲେ। ବାଲ୍ୟ ବିବାହ ମୁକ୍ତ ଯୋଜନାରେ କାମ କରୁଥିବା ଜିଲ୍ଲା ସଂଯୋଜିକା ଅମୃତା ସିଂ ବିଗତ 3 ମାସ ମଧ୍ୟରେ କରାଯାଇଥିବା କାର୍ଯ୍ୟର ବିବରଣୀ ଉପସ୍ଥାପନ କରି କିଭଳି ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ପରେ ଚାଇଲ୍ଡ ଲାଇନ୍ ସଂଯୋଜିକା ବିଷ୍ଣୁପ୍ରିୟା ପଣ୍ଡା ଓ ଭାରତ ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ ଉଦୟନାଥ ବେହେରା 1098 ଟୋଲ୍ ଫ୍ରି ନମ୍ବର ଜିଲ୍ଲାରେ ଆରମ୍ଭ ହୋଇଥିବା ସୂଚନା ଦେଇଥିଲେ। ଗରଦପୁର, ମହାକାଳପଡ଼ା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷା ସରିତା ସାହୁ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି, ଆଶାକର୍ମୀଙ୍କୁ ସାମିଲ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଜିଲ୍ଲା ସମାଜ ମଙ୍ଗଳ ସୁରକ୍ଷା ଅଧିକାରିଣୀ ସଂଯୁକ୍ତା ମିଶ୍ର କିଭଳି କିଶୋର କିଶୋରୀମାନଙ୍କ ମାନସିକ ପରିବର୍ତ୍ତନ ହୋଇପାରିଛି ବୁଝାଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ତାଙ୍କ ଅଭିଭାଷଣରେ କିଭଳି ବାଲ୍ୟ ବିବାହ ମୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଘୋଷଣା କରାଯାଇପାରିବ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଓ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ସମସ୍ତ ସିଡିପିଓ, ବିଡିଓଙ୍କ ପ୍ରତିନିଧି, ପଲ୍ଲୀଶ୍ରୀ ମହିଳା ସମିତି, ଭାରତ ସ୍ୱେଚ୍ଛାସେବୀ, ରେସୱା, ଚାଇଲ୍ଡ ଫଣ୍ଡ ଇଣ୍ଡିଆ, ସିଡବ୍ଲ୍ୟୁସିର ପ୍ରତିନିଧି ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
ଜିଲ୍ଲାସ୍ତରୀୟ ଗୋଟା ମିଟିଂ ଥିଲା, କ୍ୱାର୍ଟରଲି ରିଭ୍ୟୁ ମିଟିଂ ଥିଲା। ସେ ରିଭ୍ୟୁ ମିଟିଂରେ ଆମେ ଦେଖୁଛେ ଶିଶୁର ସୁରକ୍ଷା ପାଇଁ, ସାମାଜିକ ନିରାପତ୍ତା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଗୋଟେ ଶିଶୁଟିଏ ହସିଲେ ସମଗ୍ର ଦେଶ ହସିବ। ଏବଂ ବିଶେଷ କରି ଆମେ ଆଜି ଯେଉଁ ଚାଇଲ୍ଡ ମ୍ୟାରେଜ୍ ଉପରେ ଥିଲା, ରିଭ୍ୟୁ ମିଟିଂ ଥିଲା, ସେ ଚାଇଲ୍ଡ ମ୍ୟାରେଜ୍ ଉପରେ ଦେଖିଥିଲୁ ଯେ ତାପରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଲା, କିଭଳି ଭାବେ ତାଙ୍କୁ ସାମାଜିକ ସୁରକ୍ଷା ଦେଇପାରିବ, ତାଙ୍କୁ ଆୱାରନେସ୍ କ୍ରିଏଟ୍ ହୋଇପାରିବ ଏବଂ ସେମାନେ କେମିତି ଜାଣିପାରିବେ ଯେ 18 ବର୍ଷରୁ କମ୍ ମ୍ୟାରେଜ୍ ହେଲେ କ'ଣ ଅସୁବିଧା ଅଛି, ଆଇନଗତ ଦିଗ କ'ଣ ଅଛି, ଏସବୁ ଭିତରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଏବଂ ବିଭିନ୍ନ ପ୍ରକାର ଖସଡ଼ା ମଧ୍ୟ ପ୍ରସ୍ତୁତ ଥିଲା। ଆଗାମୀ ଦିନରେ ଆମେ ଆଶା କରୁଛୁ ଆମେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଭିଲେଜ୍ ଯେଉଁ ଗଠନ କରିବା, ଆମ ଜିଲ୍ଲାରେ ହେଉ, ଆମ ବ୍ଲକରେ ହେଉ, ତା ନିଶ୍ଚିତ ଭାବେ ସୁଫଳ ରୂପାୟନ କରିବା। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ନିଶ୍ଚିତ ଭାବେ ଚାଇଲ୍ଡ ଫ୍ରି ମ୍ୟାରେଜ୍ ଜିଲ୍ଲା ଭାବେ ଯଦି ବିବେଚନା ହୋଇପାରିବ, ସେ ଦିଗରେ ସମସ୍ତ ପଞ୍ଚାୟତ ପ୍ରତିନିଧି ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସମସ୍ତ ମିଳିତ ଉଦ୍ୟମରେ କାମ କରିବୁ। ରାଜନଗରଟା ଦେଖୁଛି, ରାଜନଗର, ପଟ୍ଟାମୁଣ୍ଡେଇ ଆଉ ରାଜକନିକା ଏଇପଟରେ ଡେରାବିଶ ବି ଦେଖିଛି ବାହାରିଛି। ଏଠି ଅଧିକା ମାତ୍ରା ଦେଖାହେଉଛି, ଯେଉଁଟାକି ମୁସଲିମ କମ୍ୟୁନିଟିରେ ଦେଖାହେଉଛି, ସେଇଟା ହିଡ଼େନ୍ ରହିଯାଉଛି, ସେମାନେ ଜାଣିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି, ସେଠି ହେଉଛି। ଆଉ ରିଫ୍ୟୁଜି ବଙ୍ଗାଳୀମାନେ ଯେଉଁ ଗୋଟେ ସେପଟରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ଦେଖାଯାଇଛି। ତେଣୁ ସେଇ ସବୁ ଗୁଡ଼ାକ ଟିକେ ଭଲ ଏରିଆରେ ପରିଣତ।
ପରିଚୟଟା ଦେବେ।
ମୁଁ ଅମିତା ସିଂ, ଡିଷ୍ଟ୍ରିକ୍ଟ କନସଲଟାଣ୍ଟ, ଆକ୍ସନ୍ ଏଡ୍ ଆଉ ୟୁନିସେଫ୍ ତରଫରୁ ଜିଲ୍ଲା ସଂଯୋଜିକା ଭାବରେ ଏଇଠି କାମ କରୁଛି।
ଏ ଡେ ଫର୍ ଚାଇଲ୍ଡ ଯେଉଁ ଆଜି ଯେଉଁ ଆଭିମୁଖ୍ୟ ଥିଲା, ପ୍ରକୃତରେ ଲକ୍ଷ୍ୟଟା କ'ଣ?
ପ୍ରକୃତରେ ଆଭିମୁଖ୍ୟ ଏଇଟା ହେଉଛି ଯେ ଜିଲ୍ଲାକୁ ଚାଇଲ୍ଡ ଡେ ଫର୍ ଚିଲଡ୍ରେନ୍ରେ ଯେତିକ ଚାଇଲ୍ଡ ରିଲେଟେଡ଼୍ ଇସ୍ୟୁଜ୍ ରହୁଛି ଆମର, ସେଟାକୁ କେମିତି ଆଡ୍ରେସ୍ କରାଯାଇପାରିବ ଜିଲ୍ଲାରେ, ଆଉ ସବୁ କମିଟିମାନଙ୍କର ମାନେ ମିଟିଂକୁ ଗୋଟିଏ ଜାଗାରେ ଗୋଟିଏ ଦିନରେ ମାନେ ବସିକି ଯେମିତି ଚାଇଲ୍ଡର ଇସ୍ୟୁକୁ ଆଡ୍ରେସ୍ କରିପାରିବେ। ତା ସହିତ ଆମକୁ ବେସିକାଲି ଆଜି ମିଟିଂରେ ଯେଉଁଟା ଥିଲା କି Day for Children ending child marriage ଆଉ ଆଡୋଲେସେଣ୍ଟ ଏମ୍ପାୱାରମେଣ୍ଟର, ତ ସେଠି ମାନେ କୈଶୋର ମାନେ ବାଲ୍ୟ ବିବାହ ମୁକ୍ତ କରିବୁ କେନ୍ଦ୍ରାପଡ଼ା ଜିଲ୍ଲାକୁ, ତା ସହିତ କେମିତି ଆମର ହେଉଛି କୈଶୋର ସଶକ୍ତିକରଣଟା କେମିତି ହେଇପାରିବ ଜିଲ୍ଲାରେ, ତା ରିଗାର୍ଡ଼ିଂ ଯେତିକି ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଆକ୍ଟିଭିଟିଜ୍ ରହୁଛି, ସମସ୍ତଙ୍କର କନଭର୍ଜେଣ୍ଟ ଆକ୍ଟିଭିଟିଜ୍ରେ ଆମେ କେମିତି ଜିଲ୍ଲାକୁ ସମସ୍ତଙ୍କୁ ଗୋଟିଏ ଜାଗାକୁ ଆଣିକି କେମିତି ଆକ୍ସନ୍ ନେବୁ ଏବଂ ତାଙ୍କୁ ମାନେ ସଶକ୍ତିକରଣ କରେଇ ପାରିବୁ ବିଭିନ୍ନ ଏଇ ମାନେ କ୍ୱାର୍ଟର ବିଷୟରେ, ଯେହେତୁ ଏଇଟା କ୍ୱାର୍ଟରଲି, ପ୍ରତି 3 ମାସରେ ଥରେ ହୁଏ ଏଇଟା ମିଟିଂ, ତ ଏଇ କ୍ୱାର୍ଟର ପାଇଁ ଆମର 9ଟା ବ୍ଲକରୁ 5ଟା।
ଚଳିତ ବର୍ଷ କିମ୍ବା ଚଳିତ ମାସ।
ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ କନଭର୍ଜେନ୍ସ ୱେରେ ଗୋଟେ ଆମର ମିଟିଂ କରାଯାଉଛି, ଯେଉଁଟାକି ଜିଲ୍ଲା ପରିଷଦ ଚେୟାରପର୍ସନଙ୍କ ରହୁଛି, ଜିଲ୍ଲା ପରିଷଦ ଚେୟାରପର୍ସନ ରହୁଛନ୍ତି ଚେୟାରପର୍ସନ ଏବଂ କଲେକ୍ଟର ରହୁଛନ୍ତି କୋ ଚେୟାରପର୍ସନ, ଏବଂ ଯେଉଁ ଆମର କମିଟି ଗୁଡ଼ିକ ରହୁଛି, ଟାସ୍କ ଫୋର୍ସ କମିଟି ଗୁଡ଼ିକ ରହୁଛି, ସେଠି କଲେକ୍ଟର ରହୁଛନ୍ତି ଚେୟାରପର୍ସନ ଏବଂ ଜିଲ୍ଲା ପରିଷଦ ମେମ୍ବର୍ସ ବା ଅନ୍ୟମାନେ ରହୁଛନ୍ତି, ସେଥିରେ ମେମ୍ବର୍ସ ରହୁଛନ୍ତି। ତେଣୁ ଦୁଇଟା ଯାକକୁ କନଭର୍ଜେନ୍ସ କରି ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଏ ଡେ ଫର୍ ଚିଲଡ୍ରେନ୍ ହେଉଛି।
ଯେଉଁଟାକି ପିଲାମାନଙ୍କ ଆମେ ରେସ୍କ୍ୟୁ କରିବାଠୁ ଆରମ୍ଭ କରି ଯେଉଁମାନେ ଭଲନରେବଲ୍ ପିଲା ରହୁଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ତା ସହିତ ତାଙ୍କ ଇଣ୍ଟିଗ୍ରାଲ୍ ଡେଭଲପମେଣ୍ଟ ପାଇଁ ଆମର ଯେତେ ଗୁଡ଼ିଏ ବେନିଫିଟ୍ସ ରହିଛି, ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ ଗୁଡ଼ିକ ମଧ୍ୟ ତାକୁ ପ୍ରୋଭାଇଡ଼ କରାଯାଉଛି ଏବଂ ତାଙ୍କୁ କେମିତି ଆମେ ପ୍ରପର୍ କେୟାର ନେଇପାରିବା, ସେଥିପାଇଁ ମଧ୍ୟ ରେସ୍ପଣ୍ଡ କରାଯାଉଛି। ତା ସହିତ ଆମେ କେମିତି ଗ୍ରାସରୁଟ୍ ଲେଭେଲରେ ଆୱାର କରିବା, ଚାଇଲ୍ଡ ମ୍ୟାରେଜକୁ ପ୍ରୋହିବିଟ୍ କରିବା, ବିଶେଷ କରି ଚାଇଲ୍ଡ ମ୍ୟାରେଜକୁ ଆମର ଯେହେତୁ ଚାଇଲ୍ଡ ମ୍ୟାରେଜଟା ଗୋଟେ ବର୍ତ୍ତମାନ ଡିଜିଜ୍ ଟାଇପ୍ର ରହିଲାଣି, ତେଣୁ ସେ ଚାଇଲ୍ଡ ମ୍ୟାରେଜକୁ ଆମେ କେମିତି ରିଡ୍ୟୁସ୍ କରିବା, ସେଇଟା ମଧ୍ୟ ଯାହା ହଉ ଆମ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଚାଇଲ୍ଡ ମ୍ୟାରେଜରେ ଷ୍ଟେଟ୍ ଆଭରେଜଠୁ ବହୁତ ତଳେ ଅଛି, ଯେଉଁଟାକି ଆମର 9.4% ଚାଇଲ୍ଡ ମ୍ୟାରେଜ୍ ରହିଛି। ତେଣୁ ତାକୁ ମଧ୍ୟ ଆମେ ରିଡ୍ୟୁସ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତା ସହିତ ଆମର ଗୁଡ଼ାଏ ଭିଲେଜ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଅଛି ଏବଂ କିଛି ବ୍ଲକ୍ ମଧ୍ୟ ଚାଇଲ୍ଡ ମ୍ୟାରେଜ୍ ଫ୍ରି ପାଇଁ ଆମେ ଚେଷ୍ଟା।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ମୃତ୍ୟୁଞ୍ଜୟ ମରିଣାଙ୍କ ରିପୋର୍ଟ, କ୍ରାନ୍ତିଧାରା।